ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଭିଡ଼ିଓଟି ଯଦି ଟିକେ ଭଲ ଲାଗୁଥାଏ ତ ଲାଇକ୍ କରିବେ, ସେୟାର କରିବେ, ଆଉ ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିଦେବେ। ତ ଭିଡ଼ିଓ ତ ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି। ଆଜି ହେଉଛି ମାମୁଙ୍କର ବାହାଘର। ବାହାଘର ତ ଜାଣିଛନ୍ତି, ବହୁତ ମଜାମସ୍ତି ଅଛି। ତ ଏବେ ଷ୍ଟାର୍ଟ ହେଇଗଲାଣି ମାମୁଙ୍କର ମଙ୍ଗୁଳତି ଖିଆ। ଚାଲନ୍ତୁ ଯିବା, ପୁରା ଆଜିର ଟୋଟାଲି ଭିଡ଼ିଓ ଦେଖିବା। ଜମାରୁ ବି ସ୍କିପ୍ କରନ୍ତୁନି, ପୁରା ଫୁଲ୍ ଭିଡ଼ିଓ ଦେଖନ୍ତୁ। ବହୁତ ମଜାଦାର ଅଛି ଭିଡ଼ିଓ। ତ ଭିଡ଼ିଓ ଦେଖିଲେ ଆପଣମାନେ ଜାଣିପାରିବେ।
ଇଆଡ଼େ ଦେଖ ଶିଲା, ଦେଖି ଦେଖି କୁହ, ଦେଖି ଦେଖି କୁହ, ଟିକେ କହିଦିଅ, ଦେଖି ଦେଖି ଇଆଡ଼େ ଦେଖ, ଦେଖ ଇଆଡ଼େ ଦେଖ। ହଁ, ଧ।
ଇଆଡ଼େ ଦେଖୁଥା ଟିକେ।
ହେଟା ଟିକେ ଖସରେଇ କରି କରିଦଉଛୁ।
ୟା ଟିକେ ଦେଖ, ୟା ଟିକେ ଦେଖ।
ଆସା ନା ହେ କୁସାଲି ଖସରେଇ ଦେଲେ ବି ଖସରି।
ତ ନନା ଆସି ପହଞ୍ଚିଗଲେ ଏବେ।
ଏ ଶିଲା, ଆସ ଟିକେ ଶିଲା।
ଏତେ ବାଟ ଯିବେ, କ୍ୟାମେରାମ୍ୟାନ୍ ଟିକେ ଗାଧେଇ ପାଧେଇ ଭଲସେ ଆସିବେ ନା ଆଉ। ଆଉ କିଏ ଅଛ? ଜଲ୍ଦି ଛୁଆରାକ କହିବେ।
ହଁ।
ଆଉ ଆସ, ଜଲ୍ଦି ଜଲ୍ଦି ଜଲ୍ଦି। ହଁ। ଅନ ଗୋ ଅନ। ହଁ, ଚାଉଳ ଗୁଡ। ହଁ, ବଢିଆ ବଢିଆ ହେଲା। ଏ ଆଶାଟା ପୁରା ଗୋଟା ଦେଇଦିଅ। ଖାଇଦେଇ ତ ଆଉ ଦିନ ସାରା ଆଉ ନାହିଁ ଆଜି।
ପାଣି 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 ଟିକେ ରଖ, ଭଲ ପାଣି।
ନା, ତମେ ଆଉ ଏପଟେ ସେପଟେ ଦେଖ ନା, ତମେ ଯାଅ, ସବୁ ଜିନିଷ ଯୋଗାଡ଼ ଯାଅ।
ଛେନା ରଖ, ଗୁଡ଼ ରଖ, ଦହି ରଖ।
ଛେନା, ଗୁଡ଼, ଦହି ଦେଇ ଦେଇଛେ।
ଫ୍ରିଜରେ ଥିଲା, ଦେଇଛ ତ?
ନାଇଁ, ଏଟା ଥାଳିରେ ଯୁଗଡ଼ା ହବା।
ଗୋଟେ ଚାଲିଛି ରୋଷେଇ, ଖାଇକି ସବୁ ବରଯାତ୍ରୀ ବାହାରିବେ। ଆଉ ଭାଇ ଟିକେ ହାଇ କରିଦେବ। କ'ଣ କ'ଣ ହବ ଆଜି ରୋଷେଇ?
ଆଜି ମିକ୍ସ ଭେଜ୍ ହେବ, ଟମାଟୋ ଖଟା, ଡାଲି, ଭାତ।
ଭାତ, ଡାଲି, ଟମାଟୋ ଖଟା, ମିକ୍ସ ଭେଜ୍। ଏଇଟା କ'ଣ ପନିର ଏ ଯୋଉ ମିକ୍ସ ଭେଜ୍ରେ ପଡ଼ିବ ପନିର ନୁହଁ? ଆଚ୍ଛା, ଟିକେ ଅଜାଙ୍କୁ ଭଲସେ ଲଗେଇ ଦେଇଥିବ ଅଳତା। ଅଜା ଏଇ ଅଳତା ଲଗେଇବା ପାଇଁ କାଲିଠୁ ଠକି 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 ଠକ ଅଜା। ହଁ, ଲୁଚୁଛନ୍ ଲୁଚୁଛନ୍, ସେଇ ଅଳତା ଲଗେଇବା ପାଇଁ ଲୁଚୁଛନ୍। ଓ, ୟାକୁ କାହିଁ ଲାଗି ଲଗୁଛ କି ଅଳତା?
ବର ସାଙ୍ଗରେ ଯିବ।
ବର ସାଙ୍ଗରେ ମାହାଲି ଦେଖି ମୁହଁ। ତ ନନା ଆସି ପୂଜା ବିଧି ଆରମ୍ଭ କରିଦେଲେଣି। ତମେ ଟିଫିନ କରିଥିଲ, ଫେର କାଣା ଏଇଟା ପଖାଳ ଭାତ ଯେ? ତମେ ଟିଫିନ କରିଥିଲ, ଫେର ପଖାଳ ଭାତ। ପୁରା ଓଡ଼ିଆ ଖାନା, ଦେଶୀ ପଖାଳ, ଦହି, ଭଜା ଫୁଲ କରିକି ପିଇ ଦେଇଥ ହେଲା। ଅଜା ପୁରା ରେଡି। ଫାଇନାଲି ମାମୁଙ୍କର ମେକଅପ୍ ଚାଲିଛି। ମାହାଲିକୁ ଟିକେ ଭଲସେ ଦେଖି। ମାହାଲି ନେତାଜୀ ନା ସୁଭାଷ ଚନ୍ଦ୍ର ବୋଷ ନା ଗାନ୍ଧିଜୀ, କଣଟା? ଦେଖୁଥିବୁ ମୁଟୁ ମୁଟୁ, ହସୁଥିବୁ ମୁଲକୁ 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 ମୁଲକୁ। ନାଇଁ, ଗାଧି ନାଇଁ, ଗାଧମା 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 ଟିକେ। ମଙ୍ଗଳ ମାମୁ ବେଗେ ଗାଧା।
ହଁ, ପୁରା ମଗ୍ନ ଟିକେ କହିବା କଥା ନାହିଁ, ହାରି ଚୁଟି କାଟି। ତ ଫାଇନାଲି ସାଙ୍ଗମାନେ, ଆମେ ବାହାରି ପଡ଼ିଲୁ ପୁରା। ଦେଖନ୍ତୁ ଗେଟଅପ୍ରେ ପୁରା ଧମାକାଦାର ଡ୍ୟାନ୍ସ ହବ, ଦେଖିବାକୁ ଜମାରୁ ବି ଭୁଲିବେନି। ଜମାରୁ ବି ସ୍କିପ୍ ନ କରି ପୁରା ଫୁଲ୍ ଭିଡ଼ିଓ ଦେଖନ୍ତୁ। ଆଗକୁ ଏଇ ଗଲୁ, ଏଇ ଆସିଲୁ, ତାର ରୀତିନୀତି ବିଧି ଆରମ୍ଭ ହେଇଗଲାଣି। ବାହାରି ପଡ଼ିବା ଆଉ ଅଧଘଣ୍ଟା 15 ମିନିଟ୍ ପରେ। ସମସ୍ତେ ୱେଟିଂରେ, କେତେବେଳେ ବାହାରିବେ ବରଯାତ୍ରୀ।
ଆଉ ଖାଇବନି କିଛି ଜାଣିଥ। ଖାଇଲେ ତାପରେ ଗୁଡ଼ ଦିଆହବ।
କହିବା ଯା ପୁରା ହିରୋ ମାର୍କା ରେଡି। ଛୋଟୁ, ରେଡି ତ?
ହେଲା, ସିଆଡ଼େ ମୁହଁ କରେ, ମହାପୁରୁ ଆଡ଼େ ମୁହଁ କରେ। ହଁ, ହେଲା। ହଁ, ସେ ଭିତରକୁ ଯାଇକି ବୁଲି ପଡ଼ିବୁ, ହେଲା। ସେ ତାଙ୍କ ମା ଯାହା କଥା ପଚାରନ୍ତୁ, କିଛି କଥା ନାହିଁ। ତାଙ୍କ ମା ଧରି ତ ମାଗିଲେ ଦବ। ବାହାରେ ବାହାରେ କୋଉଠି ସେଠି ଗୋଟେ ଟିକେ ଆଣୁନ। ହଉ, ଚାଲ ଚାଲ।
ତ ସାଙ୍ଗମାନେ, ଖାଇବା ପାଇଁ ବାହାରିଲୁ। ସମୟ ଆସିକି ପ୍ରାୟ ହେଇଗଲାଣି ଗୋଟେ। ଖାଇସାରିଲା ପରେ ପୁଣି ବାହାରି ପଡ଼ିବୁ ଆମେ ବରଯାତ୍ରୀ। ଆଉ ଆମେ ଆଇ ସାଙ୍ଗରେ ବସିଛୁ, ବାକି ସବୁ ଯିଏ ଯେତେବେଳେ ଖାଇଲା। ଆଉ ବାହାଘରରେ ତ ଏକାଠି ଖାଇବା ସେଇଟା ତ ପସିବୁଲ ନୁହଁ। ଯିଏ ଯେତେବେଳେ ଖାଇଲା ସେତେବେଳେ ଖାଇଦେବା କଥା। ତ ଠିକ ଅଛି, ଖାଇସାରିଲେ ସେଠି ଦେଖା ହବା। ତ ଫାଇନାଲି ସାଙ୍ଗମାନେ, କଣ୍ଟିଲୋ ପର୍ଯ୍ୟନ୍ତ ଆମେ ପହଞ୍ଚି ସାରିଲୁଣି। କଣ୍ଟିଲୋ ମାନେ କଣ୍ଟିଲୋ ଏଠୁ ଆହୁରି 9 କିଲୋମିଟର ଅଛି। ଇଏ ହେଉଛି, ଏଇଟା କାହିଁ ଛକ? ଏଇଟା ଗଣିଆ ନାଇଁ ତ? ଏଇଟା କେଉଁ ଛକ ଆମେ ତ ଜାଣିପାରୁନୁ, ତଥାପି ଦେଖିଦେବା ଟିକେ। ହଁ, ନୟାଗଡ଼। ଏଠୁ ଆମେ ଏପଟେ ଯିବୁ। ଯେହେତୁ ପୁରା ଲଙ୍ଗ ବାଟ ହେଉଛି, 200-250 କିଲୋମିଟର ପାଖାପାଖି, ତ ଟିକେ ବାଟରେ ରହି ରହି ଯିବାକୁ ପଡ଼ୁଛି। ତ ଟିକେ ଟିଫିନ୍ କରିଦେବା, ଟିଫିନ୍ କରିକି ପୁଣି ଏଠୁ ବାହାରିବା। ଆମର ଅଛି ରାତି ବାହାଘର, ସେଥିପାଇଁ ଆମକୁ ବାହାରିବାକୁ ପଡ଼ିଲା ବାହାରୁ ବାହାରୁ। ତଥାପି ଲେଟ୍ ହେଇଗଲା। ଆମର ଟାଇମ୍ ଥିଲା 11ଟାରେ ବାହାରିବା ପାଇଁ, ତଥାପି ବାହାରିଲା ବେଳକୁ ଲେଟ୍ ହେଇଗଲା। ଏଇଟା କେଉଁ ଛକ? ଏଇଟା ଏଇ ଛକ ନାଁଟା? ରାଜି ରାଜି।
କିଆରି।
ତ ଫାଇନାଲି ସାଙ୍ଗମାନେ, ମୁଁ ଏଇ ଛକର ନାଁ ଜାଣିନଥିଲି। ତ ଭାଇ ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖିକି ମୋତେ ପଚାରିଲି ୟୁଟ୍ୟୁବ୍ ନାଁଟା କ'ଣ। ତ ତାଙ୍କୁ ଯେହେତୁ ମିଶିଗଲେ, ମୁଁ ତାଙ୍କୁ ପଚାରିଲି, ତ ଗାଁ ନାଁ ମାନେ ଛକ ନାଁଟା ହେଉଛି ରାଜକିଆରି ଛକ। ଠିକ୍ ଅଛି ଭାଇ, ଧନ୍ୟବାଦ। ଆସି ପହଞ୍ଚି ଯାଇଛୁ ସେଣ୍ଟରରେ, ଯେଉଁଠି ଆଠଗଡ଼। ଆଠଗଡ଼ରୁ ଆମର ବାରାତ ଆରମ୍ଭ ହେବ।
ତ ଆସି ଆଜି ପହଞ୍ଚି ଟିଫିନ୍। ତ ଟିଫିନ୍ ଖାଇକି ଆମେ ପୁଣି ବାହାରି ପଡ଼ିବା ବାରାତରେ। ତ ସମସ୍ତେ ୱେଟ୍ କରିଛନ୍ତି କେତେବେଳେ ପ୍ରସେସନ୍ ଆରମ୍ଭ ହେବ। ଆଉ ଆମ ନୂଆ ଭାଇ ଜଣେ ରେଡ଼ି। ତ ଠିକ୍ ଅଛି, ପ୍ରଥମେ ଟିଫିନ୍ କରିଦେବା। ସମୟ ତ ଆସି ପ୍ରାୟ ହେଇଗଲାଣି 8ଟା ପାଖାପାଖି। ପ୍ରଥମେ ଟିଫିନ୍ କରିବା, ତାପରେ ପ୍ରସେସନ୍ ଆଡ଼କୁ ଯିବା। ଆଉ
ଲଙ୍ଗ ରୋଡ ପଡିଛି, ଏଇ ଇଆଡୁ ଚଉଡ଼ା ରୋଡ।
ଗୋଟେ ଜବରଦସ୍ତ ମିଟିଂ ଚାଲିଛି, କେଉଁ ପଟେ ରୋଡ଼ ଭାଇ ଆମର ବତାଉଛନ୍ତି। ଆଉ
ପହଞ୍ଚିବି ଉପରେ ତ ଡିଜେଟା ବନ୍ଦ ହବ ନା? ନା, ଡିଜେ ବାଜି ବାଜିବ ସେ ବନ୍ଦ, ଏଠି ବନ୍ଦ ହେଇଯିବ। ବନ୍ଦ ହେଇଗଲା ପରେ ଆମେ ସବୁ ଗାଡ଼ି ଧରି
ସମସ୍ତେ ପ୍ରସେସନ୍ ପାଇଁ ପୁରା ୱେଟିଂରେ।
ପଟେ ଆସି ପହଞ୍ଚି ଗଲେଣି ଦୁଲଦୁଲି, ତ ସେମାନେ ବି ପ୍ରିପେୟାର ଆରମ୍ଭ କରିଦେଲେଣି। ଫାଇନାଲି ପ୍ରସେସନ୍ ଆରମ୍ଭ ହେଇଗଲାଣି ଆଉ ମାମୁଁଙ୍କ ଗାଡ଼ି ବି ଆସି ପହଞ୍ଚିଗଲା। ତ ଚାଲନ୍ତୁ ନାଚିବା ଆଉ ଏନ୍ଜୟ କରିବା।
ଓ ଗୋପାଳ। ତ ଫ୍ରେଣ୍ଡସ୍, ଫାଇନାଲି ଆମେ ପହଞ୍ଚିଗଲୁ। ପୁରା କୋଳା ଧୋଳା ନାଚ ହେଲା ପରେ ଆସି ପହଞ୍ଚି ଯାଇଛୁ ପୁରା ପ୍ଲେସ୍ରେ। ଏବେ ଖାଇବା ପିଇବା ଆରମ୍ଭ ହେଇଯିବ, ପୁରା ଜୋର ଥକା। ତ ଠିକ୍ ଅଛି, ଖାଇସାରିଲା ପରେ ପୁଣି ଆପଣଙ୍କ ସହିତ ଦେଖାବ। ଟିକେ ବ୍ରେକ୍। ତମେ ଆଇ ସବୁବେଳେ ଖାଇଲା ବେଳକୁ ମୁଁ ପହଞ୍ଚିଲି ତମ ପାଖରେ।
ମୋ ଓଡ଼ିଆ ଆସେନି, ମୋ ଓଡ଼ିଆ ଭିଡ଼ିଓ କଲ୍ କରିବ, ଛାଡ଼ିବ।
ଚାଲୁନ ଖାଇବା। କଣ ଅଛି? ମୋର ହାତରେ କାହିଁ ଦେଇଛି? ଚାଲୁନ ଖାଇବା, ଚାଲ। ଦିଦି ଖାଇବା। ଭାଇ, ଟିକେ ହାଇ କରିଦବ ମତେ। ଦିଦି, ଠିକ୍ ଅଛି, ବାସ ଟାଟା। କାଲି କେତେବେଳେ ପହଞ୍ଚିବ? ତମ ବାହାଘର କେତେବେଳେ ସରିବ? ନାଇଁ ନା, ବାହାଘର ସରୁ ସରୁ ପଳେଇବ ନା କ'ଣ? ବାହାଘର ସରୁ ସରୁ ପଳେଇବ?
ତ ସୋମବାର ଅଛି।
ହଁ, ଟାଟା, ଆମେ ବାହାରିଲୁ।
ଯାଉଛ?
ଦିଦି, ବାହାରିଲୁ।
ହଉ, ଯାଅ।
ମାମା।
ହଁ, ନମସ୍କାର କରିଛି।
ଦେଖିଛନ୍ତି। ହଉ, ଠିକ୍ ଅଛି, ଚାଲ ମାମା, ଚାଲ।
ହଉ, ଯାଅ, ଦେଖିକି ଯିବ ଆଉ।
କାଲି ଯିବନି କି?
କାଲି ପଡ଼ିବ।
ମାଇ କହିଲେ ରହିବା ପାଇଁ ଯେ କେମିତି ରହିବି, କେମିତି ଯିବି?
ରହିଯାଉନ।
କୋଉଠି ଯିବି, କୋଉଠି ଯିବି? ଜାଗା ନାହିଁ।
କାଲି ଯିବ, ରହିଯାଅ, ତମେ ରହିଲେ ଭଲ ଲାଗିବ।
ଭିଡ଼ିଓ ଟିକେ ଭଲ ମୁଁ ଦେଖୁଛି। ଚାଲୁ।
ସତରେ ଭାଇ ପଳେଇ।
ହଁ, ଯାଉଛୁ, ଟାଟା।
ଭାଇ, ଭିଡ଼ିଓ।
ତ ଫାଇନାଲି ସାଙ୍ଗମାନେ, ଲାଷ୍ଟରେ ମୋର ଏଇ ଗେଟଅପ୍ଟା ଦେଖନ୍ତୁ, କେମିତି ଲାଗୁଛି ଟିକେ କୁହନ୍ତୁ ଟିକେ।